ଏନ୍ଡିଏର ବାଚସ୍ପତି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ। ବିଜେପି ସାଂସଦ ଓମ୍ ବିର୍ଲା ଲୋକସଭାର ନୂଆ ବାଚସ୍ପତି ହେବେ। ତାଙ୍କୁ ସମର୍ଥନ କରିବା ନେଇ ବିଜେଡି ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ବିଜେଡି ସମେତ ଜେଡିୟୁ, ଅପନା ଦଳ, ଏଆଇଏଡିଏମ୍କେ, ୱାଇଏସ୍ଆରସିପି, ଏନ୍ସିପି, ଲୋକ ଜନଶକ୍ତି ପାର୍ଟି ମଧ୍ୟ ଓମ୍ ବିର୍ଲାଙ୍କୁ ସମର୍ଥନ କରିବେ। ଓମ୍ ବିର୍ଲା ଲୋକସଭାର ନୂଆ ବାଚସ୍ପତି ହେବେ। ରାଜସ୍ଥାନର କୋଟାରୁ ଲଗାତାର ଦ୍ୱିତୀୟ ଥର ଲାଗି ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଓମ୍ ବିର୍ଲା। ଏ ଆସନରୁ ସେ କଂଗ୍ରେସ ପ୍ରାର୍ଥୀ ରାମନାରାୟଣ ମୀନାଙ୍କୁ 2.5 ଲକ୍ଷରୁ ଅଧିକ ଭୋଟରେ ହରାଇଛନ୍ତି। କୋଟା ରାଜନୀତିରେ ଏହା ହେଉଛି ସବୁଠାରୁ ବଡ଼ ବ୍ୟବଧାନରେ ବିଜୟ। କୋଟାରୁ ସେ ତିନିଥର ବିଧାୟକ ବି ରହିଛନ୍ତି। ଓମ୍ ବିର୍ଲା ମାତ୍ର 17 ବର୍ଷ ବୟସରେ ରାଜନୀତିରେ ସକ୍ରିୟ ହୋଇଥିଲେ। ଏପରିକି 2014 ନିର୍ବାଚନରେ କୋଟାର ରାଜପରିବାର ସଦସ୍ୟଙ୍କୁ ବି ମାତ୍ ଦେଇ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଆଜି ଏହି ପଦ ପାଇଁ ଓମ୍ ବିର୍ଲା ପ୍ରାର୍ଥୀପତ୍ର ଦାଖଲ କରିବେ। ଲୋକସଭା ବାଚସ୍ପତି ନାଁ ଘୋଷଣା ହେବା ପରେ ପ୍ରଧାନମନ୍ତ୍ରୀ ପୁଣି ନିଜ ନିଷ୍ପତ୍ତିରେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଓମ୍ ବିର୍ଲା ସୁମିତ୍ରା ମହାଜନଙ୍କର ସ୍ଥାନ ନେବେ। ସୁମିତ୍ରା ମହାଜନ ଏଥର ନିର୍ବାଚନ ଲଢ଼ିନଥିଲେ। ଏବେ ନୂଆ ବାଚସ୍ପତି ଘୋଷଣା ହେବା ପରେ ସମସ୍ତଙ୍କ ନଜର ଉପବାଚସ୍ପତି କିଏ ହେବ ସେ ନେଇ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି।
ନାଇଁ, ନୂଆ ଦିଗ କିଛି ନୁହେଁ। ଯଦି ଆମେ ଯଦି ସମର୍ଥନ ନ ଜଣେଇଲେ ବି ସେ ତ ହେବେ, ବାଚସ୍ପତି ହେବେ ଓମ୍ ବିର୍ଲା। ତ ଆମେ ଆମର ଓଡ଼ିଶାର ସ୍ୱାର୍ଥକୁ ଜଗିକିରି ଯଦି ତାଙ୍କୁ ସମର୍ଥନ କରିଛୁ ଆଜି ବାଚସ୍ପତି, ସେଥିରେ କିଛି ଯାଏ ଆସେନି। ସେଥିରେ ଆମର ନିଶ୍ଚିତ ରୂପରେ ଆମର ଯେଉଁମାନେ ସେ ଜାଗାରେ ପାର୍ଲାମେଣ୍ଟାରୀ ମେମ୍ବର ଅଛନ୍ତି, ସେମାନଙ୍କର ଲାଭ ହେବ। ସେ ଜାଗାରେ ସେମାନେ ଯେଉଁ ପ୍ରଶ୍ନ ଯେଉଁ ସମୟରେ ଉଠାଇବା ପାଇଁ ଚାହିଁବେ, ବାଚସ୍ପତିଙ୍କର ଅନୁରୋଧ କ୍ରମେ ସେମାନେ ଆମର ଲାଭ, ଓଡ଼ିଶାର ଲାଭକୁ ଦେଖିକିରି ସମର୍ଥନ ଦେବାରେ ବାଧକତା କେଉଁଠି ଅଛି?
ତେବେ ଏନ୍ଡିଏର ବାଚସ୍ପତି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ, ଯାହାକି ବିଜେପି ସାଂସଦ ଓମ୍ ବିର୍ଲା ଲୋକସଭାର ନୂଆ ବାଚସ୍ପତି ହେବେ। ତେବେ ତା ପୂର୍ବରୁ ଯାହାକି ବିଜେଡି ସଂସଦୀୟ ଦଳ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଛି, ସେହି ବୈଠକର ଚିତ୍ର ଯାହା ଆପଣ ଦେଖିପାରୁଥିବେ ଯେ ଏନେଇ ତାଙ୍କୁ ସମର୍ଥନ କରିବା ନେଇ ବିଜେଡି ସଂସଦୀୟ ଦଳ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି ଏବଂ ଯାହାକି ଆପଣ ବିଜେଡିର ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଶୁଣୁଥିଲେ। ତେବେ ନୂଆ ବାଚସ୍ପତି ଘୋଷଣା ହେବା ପରେ ସମସ୍ତଙ୍କର ନଜର ଯେ ଉପବାଚସ୍ପତି କିଏ ହେବ ସେ ନେଇ ସମସ୍ତଙ୍କର ନଜର ରହିଛି। ତେବେ ଏନ୍ଡିଏର ବାଚସ୍ପତି ପ୍ରାର୍ଥୀଙ୍କୁ ସମର୍ଥନ ଦେବ ବିଜେଡି ଏବଂ ତା ପୂର୍ବରୁ ଯାହାକି ସଂସଦୀୟ ଦଳ ବୈଠକ ମଧ୍ୟ ବସିଥିଲା ବିଜେଡିର ଏବଂ ସେ ବୈଠକରେ ଏଇ ନିଷ୍ପତ୍ତି ହୋଇଛି। ତ ସେ ବୈଠକର ଚିତ୍ର ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ସଂସଦୀୟ ଦଳ ବୈଠକରେ ଯାହା ହୋଇଥିଲା ନିଷ୍ପତ୍ତି ଯେ ବିଜେଡି ଏନ୍ଡିଏର ଯେଉଁ ପ୍ରାର୍ଥୀ ରହିଛନ୍ତି ବାଚସ୍ପତି ପାଇଁ ଓମ୍ ବିର୍ଲା, ଯାହାଙ୍କୁ କି ସମର୍ଥନ କରିବ ବିଜେଡି।